Hello dear students, welcome to KSM tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତି ଅନୁଶୀଳନୀ 5Bର ବେସିକ୍ କନସେପ୍ଟ ଆଲୋଚନା କରିବା। ଦେଖ, ଅନୁଶୀଳନୀ 5ର ବେସିକ୍ କନସେପ୍ଟ କ'ଣ ଅଛି ନା ସମଦ୍ୱିବାହୁ ତ୍ରିଭୁଜ। ଦେଖ, ସମଦ୍ୱିବାହୁ ତ୍ରିଭୁଜ କହିଲେ ଆମେ କ'ଣ ବୁଝିବା ନା ଦେଖ, କୌଣସି ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ପରସ୍ପର ସମାନ ହେଲେ ଉକ୍ତ ତ୍ରିଭୁଜଟିକୁ ସମଦ୍ୱିବାହୁ ତ୍ରିଭୁଜ କହିବା। ତ ଦେଖ, ଏ ବି ସି ତ୍ରିଭୁଜରେ ଦେଖ, ଏ ବି ବାହୁର ଦୈର୍ଘ୍ୟ ସହିତ ଏ ସି ବାହୁର ଦୈର୍ଘ୍ୟ ସମାନ, ତେଣୁ ଏଇଟା ତ୍ରିଭୁଜ ଏ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ। ଏହାକୁ ଆମେ କ'ଣ କହିବା? ସମଦ୍ୱିବାହୁ ତ୍ରିଭୁଜ କହିବା। କି ପାଇଁ ନା ଏ ବି ର ହେଲା ଏ ବି ର ବାହୁ ସହିତ ଏ ବି ବାହୁ ସହିତ କିଏ ସମାନ? ଏ ବାହୁ ସହିତ ଏ ସମାନ। ଯଦି ଏ ବାହୁର ଦୈର୍ଘ୍ୟ ଏ ହେବ, ଏ ବି କ'ଣ ହେବ? ଏ ସେଣ୍ଟିମିଟର। ମନେକର ଧର ଇଏ ଯଦି ଏ ସେଣ୍ଟିମିଟର ହେବ, ଏ 1 ସେଣ୍ଟିମିଟର ହେବ, ଏ ବି କ'ଣ ହେବ? ଏ ସେଣ୍ଟିମିଟର ହେବ। ଏ ବି ଯାହା ହେବ, ଏ ସି ତାହା ହେବ। ହେଲା କି? କୌଣସି ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ପରସ୍ପର ସମାନ ହେଲେ ଉକ୍ତ ତ୍ରିଭୁଜଟିକୁ ସମଦ୍ୱିବାହୁ ତ୍ରିଭୁଜ କହିବା। ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ନା ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ସମାନ ଦୈର୍ଘ୍ୟ ବିଶିଷ୍ଟ ବାହୁଦ୍ୱୟର ଅନ୍ତର୍ଗତ କୋଣ ଏକ ସମକୋଣ ହେଲେ ଉକ୍ତ ତ୍ରିଭୁଜଟିକୁ ସମକୋଣୀ ତ୍ରିଭୁଜ କହିବା। ତ ଦେଖ, ଏଠି ସମଦ୍ୱିବାହୁ ତ୍ରିଭୁଜର ସମାନ ଦୈର୍ଘ୍ୟ ବିଶିଷ୍ଟ ବାହୁଦ୍ୱୟର ଏ ବି ଆଉ ଏସି, ସରି, ଏ ବି ଆଉ ବିସି, ଏ ବି ଆଉ ବିସି ର ସମାନ ହେଲା। ଯଦି ଆମେ ବିସିଟାକୁ ଯଦି ଆମେ ଏକକ ନେବା, ଏ ବିଟାକୁ ଯଦି ଆମେ ଏକକ ନେବା, ମାନେ ଏ ବି ବାହୁର ଦୈର୍ଘ୍ୟ ସହିତ ବିସି ର ଦୈର୍ଘ୍ୟ ସମାନ କହିଛି, ତାହେଲେ ଅନ୍ତର୍ଗତ କୋଣ, ଏଇ ଅନ୍ତର୍ଗତ କୋଣଟା ଯଦି ସମକୋଣ ହେବ, ହେଲା ସମଦ୍ୱିବାହୁ ତ୍ରିଭୁଜର ସମାନ ଦୈର୍ଘ୍ୟ ବିଶିଷ୍ଟ ବାହୁଦ୍ୱୟର ଅନ୍ତର୍ଗତ କୋଣ ସମକୋଣ ହେଲେ ଉକ୍ତ ତ୍ରିଭୁଜଟିକୁ ଆମେ କହିବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ବୁଝିହେଲା କି? ତ ଦେଖ, କିଛି ଫର୍ମୁଲା ଅଛି, ଫର୍ମୁଲା ଗୁଡ଼ାକ ମନେ ରଖିବ, ଯାହାଫଳରେ କି ତୁମେ ପରିମିତି ଗୁଡ଼ିକ ସୁବିଧାରେ କରିପାରିବ, ସହଜରେ ଏବଂ ସୁବିଧାରେ କରିପାରିବ। ଦେଖ, ଫର୍ମୁଲା ହେଉଛି କ'ଣ ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ। ଯଦି କର୍ଣ୍ଣ ଦୈର୍ଘ୍ୟ ମାଗିଥିବ, ହେଲା କି, ବାହୁର ଦୈର୍ଘ୍ୟ ଦିଆହେଇଥିବ, ହେଲେ କର୍ଣ୍ଣ ଦୈର୍ଘ୍ୟଟା କେମିତି ବାହାର କରିବ ନା ବାହୁର ଦୈର୍ଘ୍ୟ ଇଣ୍ଟୁ √2 କରିଦେଲା ମାନେ ଆମେ କର୍ଣ୍ଣର ଦୈର୍ଘ୍ୟଟା ପାଇଯିବା। ତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଦୈର୍ଘ୍ୟ ହେଲା କ'ଣ ମାନେ ଏଇଟା ହେଲା କି, ଏଇଟା ଯଦି ବାହୁର ଦୈର୍ଘ୍ୟ ଦିଆହେଇଥିବ, ହେଲେ କର୍ଣ୍ଣ ଦୈର୍ଘ୍ୟଟା କେମିତି ମିଳିବ ନା ବାହୁର ଦୈର୍ଘ୍ୟ ଇଣ୍ଟୁ √2 କଲେ ଆମେ କର୍ଣ୍ଣ ଦୈର୍ଘ୍ୟ ପାଇଯିବା। ଠିକ୍ ସେହିପରି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟଟା କେମିତି ମିଳିବ ମାନେ କର୍ଣ୍ଣ ଦୈର୍ଘ୍ୟ ଦିଆହେଇଥିବ, ବାହୁର ଦୈର୍ଘ୍ୟ ମାଗିଥିବ, ହେଲେ ଆମେ କହିବା କ'ଣ କର୍ଣ୍ଣର ଦୈର୍ଘ୍ୟ ବିଭକ୍ତ √2। ହେଲା କି? ବାହୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ କର୍ଣ୍ଣର ଦୈର୍ଘ୍ୟ ବିଭକ୍ତ √2। ଦେଖ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମାଟା କେମିତି ହେବ ନା √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ ଇଣ୍ଟୁ √2 ପ୍ଲସ୍ 1। ଇଏ ହେଉଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ବାହାର କରିବା ଲାଗି ଫର୍ମୁଲା, √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ ଇଣ୍ଟୁ √2 ପ୍ଲସ୍ 1। ଦେଖ, ଠିକ ଏପରି ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା କେମିତି ପାଇବ ନା ଦେଖ, ରୁଟ୍ ଓଭର ଅଫ ସମାନ ବାହୁର ଦୈର୍ଘ୍ୟର ହୋଲ୍ ସ୍କୋୟାର ମାଇନାସ୍ ଅର୍ଦ୍ଧଭୂମିର ଦୈର୍ଘ୍ୟର ହୋଲ୍ ସ୍କୋୟାର, ବା ଏଟା କହିବା ରୁଟ୍ ଓଭର ଅଫ ସମାନ ବାହୁର ଦୈର୍ଘ୍ୟର whole square minus 1/4 into ଭୂମିର ଦୈର୍ଘ୍ୟର ହୋଲ୍ ସ୍କୋୟାର। ଦେଖ, ସମବାହୁ ତ୍ରିଭୁଜ ନା ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ ସମାନ, ତେବେ ତାହାକୁ ଆମେ କହିବା କ'ଣ ସମାନ ଲେଖିଦେବ, ତେବେ ତାହାକୁ ସମବାହୁ ତ୍ରିଭୁଜ କୁହାଯାଏ। ତ ଦେଖ, ଏଇ ତ୍ରିଭୁଜରେ ଏ ବି ତ୍ରିଭୁଜ ଦେଖ, ଏ ବି ବାହୁ ସହିତ ବି ସି ବାହୁ ସହିତ ଏ ସି ବାହୁ ସମାନ ଏବଂ ପ୍ରତ୍ୟେକ କୋଣ ମାନେ ଏ କୋଣର ପରିମାଣ ଯାହା, ବି କୋଣର ପରିମାଣ ତାହା ଏବଂ ସି କୋଣର ପରିମାଣ ତାହା। ତାମାନେ ଇଏ କେତେ ହେବ? ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ ନା 60 ଡିଗ୍ରୀ। ବୁଝିହେଲା କି ନାହିଁ? ଦେଖ, ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମାନ 180 ଡିଗ୍ରୀ, ତାମାନେ ଇଏ 180 ଡିଗ୍ରୀ ବାଇ 3 କଲେ କେତେ ହେବ? 60 60 ପଡୁନି କି? ତ ତେଣୁ ଇଏ ହେଉଛି ସମବାହୁ ତ୍ରିଭୁଜ। ତ ଦେଖ, ସମବାହୁ ତ୍ରିଭୁଜର ଫର୍ମୁଲା କିଛି ଅଛି। ଦେଖ, ସମବାହୁ ତ୍ରିଭୁଜର ଉଚ୍ଚତା ସମାନ କ'ଣ ନା √3/2 ଇଣ୍ଟୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ଦେଖ, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ ଉଚ୍ଚତା ଇଣ୍ଟୁ 2/√3। ସମବାହୁ ତ୍ରିଭୁଜର ପରିସୀମା ସମାନ 3 ଇଣ୍ଟୁ ବାହୁର ଦୈର୍ଘ୍ୟ। ଦେଖ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ମାନେ ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରିବ ନା √3/4 ଇଣ୍ଟୁ ବାହୁର ଦୈର୍ଘ୍ୟର ହୋଲ୍ ସ୍କୋୟାର, ବର୍ଗ ଏକକ। ଠିକ ସେହିପରି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଉଚ୍ଚତା ଦୈର୍ଘ୍ୟ ଦିଆଯାଇଥିଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରିବ ନା 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର, ବର୍ଗ ଏକକ। ଏ ଫର୍ମୁଲା ଗୁଡାକ ମନେ ରଖିବ। ଦେଖ, ଆୟତ ଚିତ୍ର, ଆୟତଚିତ୍ରର ସଂଜ୍ଞା କ'ଣ ନା ଯେଉଁ ଚତୁର୍ଭୁଜର ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣ ସମକୋଣ ତାହାକୁ ଆୟତଚିତ୍ର କୁହାଯାଏ। ଦେଖ, ଏଇ ଚତୁର୍ଭୁଜ ଏ ବି ସି ଚତୁର୍ଭୁଜ, ଦେଖ, ବିପରୀତ ବାହୁ ଗୁଡ଼ିକ ଦୈର୍ଘ୍ୟ ସମାନ ମାନେ କ'ଣ? ଏଡି ବାହୁର ଦୈର୍ଘ୍ୟ ସହିତ ବିସି ବାହୁର ଦୈର୍ଘ୍ୟ ସମାନ ଥିବ, ଏ ବି ବାହୁର ଦୈର୍ଘ୍ୟ ସହିତ ସିଡି ବାହୁର ଦୈର୍ଘ୍ୟ ସମାନ ଥିବ ଏବଂ ପ୍ରତ୍ୟେକ କୋଣ କ'ଣ ହେବ? ସମକୋଣ, ଅର୍ଥାତ୍ 90 ଡିଗ୍ରୀ ହେଇଥିବ। ତେବେ ସେଇ ଚତୁର୍ଭୁଜଟାକୁ ଆମେ କହିବା ଆୟତ ଚିତ୍ର।
ଦେଖ, ଆୟତଚିତ୍ରର କିଛି ଫର୍ମୁଲା ଅଛି। ଆୟତଚିତ୍ରର ପରିସୀମା ଫର୍ମୁଲା କ'ଣ ନା 2 ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ କରିଦେଲେ ମାନେ ଆମ ଆୟତଚିତ୍ର ପରିସୀମା। ପରିସୀମା ମାନେ କ'ଣ? ଏ ପୁରା ଟୋଟାଲଟା ବାଉଣ୍ଡ୍ରି ହେଲା। 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ହେଲା କି, ମାନେ ଦୈର୍ଘ୍ୟଟା କି ଏଡି ଦୈର୍ଘ୍ୟ ବା ବିସି ଦୈର୍ଘ୍ୟ। ତ ଏଡି ଯୁକ୍ତ ବିସି ଯୁକ୍ତ ଏ ବି ଯୁକ୍ତ ସିଡି କରିଦେଲେ ଆମେ ଚିତ୍ର ପରିସୀମା ପାଇଯିବା। ତେଣୁ ଆମେ ଡାଇରେକ୍ଟ କହିବା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ବୁଝିହେଲା? ପରିସୀମା ମାନେ କ'ଣ? ଟୋଟାଲ ବାଉଣ୍ଡ୍ରି। ବୁଝିହେଲା? ତ ଆୟତ ଚିତ୍ରର କ୍ଷେତ୍ରଫଳ ଫର୍ମୁଲା କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଇଏ ଦୈର୍ଘ୍ୟ ଯାହା ଦିଆଯାଇଥିବ ଇଣ୍ଟୁ ପ୍ରସ୍ଥ କଲା ମାନେ ଆମେ ଚିତ୍ରର କ୍ଷେତ୍ରଫଳ ପାଇଯିବା। ଆୟତଚିତ୍ରର କର୍ଣ୍ଣର ଫର୍ମୁଲା କ'ଣ ନା ରୁଟ୍ ଓଭର ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର। ଦେଖ, ବର୍ଗଚିତ୍ର। ବର୍ଗଚିତ୍ର ସଂଜ୍ଞା କ'ଣ ନା ଯେଉଁ ଆୟତଚିତ୍ରର ବାହୁମାନଙ୍କର ଦୈର୍ଘ୍ୟ ସମାନ ତାହାକୁ ବର୍ଗଚିତ୍ର କୁହାଯାଏ। ତ ଆୟତଚିତ୍ରର ମୁଁ କ'ଣ କହିଥିଲି ନା ଚତୁର୍ଭୁଜର ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ଥିବ, ପ୍ରତ୍ୟେକ କୋଣ ସମକୋଣ। ଦେଖ, ଆମର ବର୍ଗଚିତ୍ରରେ ପ୍ରତ୍ୟେକ କୋଣ ସମକୋଣ କି ନାହିଁ? ଆୟତଚିତ୍ରର ବାହୁମାନଙ୍କର ଦୈର୍ଘ୍ୟ ସମାନ। ଯେଉଁ ଆୟତଚିତ୍ରର ବାହୁ, ଦେଖ, ଆୟତଚିତ୍ରର କ'ଣ ବିପରୀତ ବାହୁ ଗୁଡ଼ାକ ଦୈର୍ଘ୍ୟ ସମାନ ଥିଲା, କିନ୍ତୁ ବର୍ଗଚିତ୍ରର କ'ଣ ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଯଦି ଇଏ ଏ ଏକକ ହେବ ତ ମାନେ ସବୁ ଗୁଡ଼ାକ କ'ଣ ହେବ? ସମାନ ହେବ। ଇଏ ବି ଏକକ ହେବ, ଇଏ ବି ଏକକ ହେବ, ଇଏ ବି ଏ ଏକକ ହେବ। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣ କ'ଣ ନା ସମକୋଣ। କିନ୍ତୁ ଆମର ଆୟତଚିତ୍ରରେ କ'ଣ ଥିଲା ନା ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ଥିଲା ଆଉ କୋଣ ତ ସମାନ ଥିଲା। ସେଠି ବି ନାଇଁ ପ୍ରତ୍ୟେକ କୋଣ ସମକୋଣ ଥିଲା, ଏଠି ବି ପ୍ରତ୍ୟେକ କୋଣ ସମକୋଣ। ଖାଲି ଡିଫରେନ୍ସ ହେଉଛି କ'ଣ? ଏତାର ଚାରିଟା ଯାକ ବାହୁର ଦୈର୍ଘ୍ୟ ସମାନ, ଆୟତଚିତ୍ରର କ'ଣ ନା ଦିଟା ମାନେ ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ। ତ ଦେଖ, ବର୍ଗଚିତ୍ରର ଫର୍ମୁଲା ଅଛି। ବର୍ଗଚିତ୍ରର ବାହୁ ଦୈର୍ଘ୍ୟ ଯଦି ମନେକର କର୍ଣ୍ଣ ଦୈର୍ଘ୍ୟ ଦିଆହେଇଥିବ, ବାହୁର ଦୈର୍ଘ୍ୟଟା କେମିତି ମିଳିବ ନା କର୍ଣ୍ଣର ଦୈର୍ଘ୍ୟ ବିଭକ୍ତ √2 କରିଦେଲେ ଆମେ ବର୍ଗଚିତ୍ର ବାହୁର ଦୈର୍ଘ୍ୟ ପାଇଯିବା। ଠିକ, ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ଯଦି ଆମେ ବାହୁର ଦୈର୍ଘ୍ୟ ଦିଆହେଇଥିବ, କର୍ଣ୍ଣ ଦୈର୍ଘ୍ୟ କେମିତି ମିଳିବ ନା √2 ଇଣ୍ଟୁ ବାହୁର ଦୈର୍ଘ୍ୟ କରିଦେବା। ବୁଝିହେଲା କି? ତ ବର୍ଗଚିତ୍ରର ପରିସୀମା, ବର୍ଗଚିତ୍ରର ପରିସୀମା ସମାନ କ'ଣ ନା 4 ଇଣ୍ଟୁ ବାହୁର ଦୈର୍ଘ୍ୟ ହେଲା। ବର୍ଗଚିତ୍ରର କର୍ଣ୍ଣ ଦୈର୍ଘ୍ୟଟା ଆମେ କ'ଣ କଲେ? √2 ଇଣ୍ଟୁ ବାହୁର ଦୈର୍ଘ୍ୟ। ବର୍ଗଚିତ୍ରର କର୍ଣ୍ଣ ଦୈର୍ଘ୍ୟ ହେଉଛି √2 ଇଣ୍ଟୁ ବାହୁ ଦୈର୍ଘ୍ୟ। ଠିକ ସେପରି ବର୍ଗଚିତ୍ରର ପରିସୀମା କ'ଣ ନା 4 ଇଣ୍ଟୁ ବାହୁ ଦୈର୍ଘ୍ୟ କରିଦେଲା ମାନେ ବର୍ଗଚିତ୍ରର ଆମେ ପରିସୀମା ପାଇଯିବା। ବର୍ଗଚିତ୍ରର କ୍ଷେତ୍ର ଫର୍ମୁଲା କ'ଣ ନା ବାହୁର ଦୈର୍ଘ୍ୟ ଇଣ୍ଟୁ ବାହୁର ଦୈର୍ଘ୍ୟ ବର୍ଗ ଏକକ ବା ବାହୁର ଦୈର୍ଘ୍ୟର ହୋଲ ସ୍କୋୟାର। ହେଲେ ଏକକ କ'ଣ ହେବ? ବର୍ଗ ଏକକ ହେବ। ଦେଖ, ଉଦାହରଣ 5ରେ ଅଛି କ'ଣ ନା ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି 20 ସେଣ୍ଟିମିଟର, ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର କହିଛି। ଦେଖ, ସମକୋଣୀ ସମଦ୍ୱିବାହୁ, ସମକୋଣୀ ସମଦ୍ୱିବାହୁ ମାନେ କ'ଣ? ଦିଟା ବାହୁର ଦୈର୍ଘ୍ୟ ସମାନ ହେବ ଆଉ କୋଣଟା କ'ଣ ହେବ? ଦିଟା ସମଦ୍ୱିବାହୁ ତ୍ରିଭୁଜ ଦିଟା ମାନେ ଅନ୍ତର୍ଗତ କୋଣ ହେଉଛି ସମକୋଣ। ତ ଦେଖ, ଏ ବି ସି ହେଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, କୋଣ ସମକୋଣ, ଦିଟା ବାହୁର ଦୈର୍ଘ୍ୟ ସମାନ। ହେଲେ କର୍ଣ୍ଣ ଦୈର୍ଘ୍ୟ ଦେଇଛି 20 ସେଣ୍ଟିମିଟର, ହେଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ମାନେ ଆମେ ଏ ବିଟା ବାହାର କଲେ ଆମେ ବିସି ପାଇଯିବା କି ନାହିଁ? ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଦୈର୍ଘ୍ୟ ଦେଇଛି 20 ସେଣ୍ଟିମିଟର। ତ ଦେଖ, ଅତଏବ ଆମେ ବାହାର କରିବା କ'ଣ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ। ତ ଦେଖ, ଆମେ ଗୋଟେ ଫର୍ମୁଲା ଅଛି, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ଦୈର୍ଘ୍ୟ ଫର୍ମୁଲା କ'ଣ ନା କର୍ଣ୍ଣର ଦୈର୍ଘ୍ୟ ବିଭକ୍ତ √2 କରିଦେଲା ମାନେ ଆମେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଆମେ ବାହୁର ଦୈର୍ଘ୍ୟ ପାଇଯିବା। ଦେଖ, ଅତଏବ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ସମାନ କର୍ଣ୍ଣର ଦୈର୍ଘ୍ୟ ବିଭକ୍ତ √2। କର୍ଣ୍ଣ ଦୈର୍ଘ୍ୟ କେତେ ଅଛି? 20 ବାଇ √2। ତ ଦେଖ, ଏଟା √2 ଅଛି। ଇଏ କହୁଛି କ'ଣ? ଅପରିମେୟ ସଂଖ୍ୟା ପରିମେୟ ରୂପରେ ପରିପ୍ରକାଶ କଲେ କେମିତି ହେବ ନା ତଳେ √2 ଗୁଣନ କରିଦେଇକି ଉପରେ ବି ଗୋଟେ √2 ଗୁଣନ ହେବ। ବୁଝିହେଲା? ତ ଦେଖ, 20 ଇଣ୍ଟୁ ତଳେ √2 ଗୁଣନ, √2 ଇଣ୍ଟୁ √2 କରିଦେଲି, ହେଲେ ପରିମେୟ ଆସିଗଲା। ଇଏ ଅପରିମେୟ ଅଛି, ପରିମେୟ ରୂପରେ ପରିପ୍ରକାଶ କଲେ √2 ଇଣ୍ଟୁ √2 ମାନେ ଉପରେ ବି √2 ଆମେ ଗୁଣନ କରିବା। ତ 20 into √2 by √2 into √2। ତ 20 √2 by √2 into √2 କେତେ ନା 2। 2ରେ କାଟିଦେବା 20ଟା କେତେ ନା 10, 10 √2 ସେଣ୍ଟିମିଟର। ତ ଲେଖିଦେବ, ଅତଏବ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟଟା କେତେ ଆସିଲା? 10 √2 ସେଣ୍ଟିମିଟର। ମାନେ ଆମର ବିସିଟା ବି ଆସିଯିବ 10 √2 ସେଣ୍ଟିମିଟର, ତାମାନେ ଆମର ଏବିଟା ବି ଆସିଯିବ 10 √2 ସେଣ୍ଟିମିଟର। ବୁଝିପାରିଲ ନା? ଦେଖ, ଉଦାହରଣ 6ରେ ଅଛି, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ 200 ବର୍ଗ ମିଟର ହେଲେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରି ଏହାର ପରିସୀମା ନିର୍ଣ୍ଣୟ କରତେ କହିଛି। ଦେଖ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ହେଉଛି 200 ବର୍ଗ ମିଟର। ତ କର୍ଣ୍ଣ ଦୈର୍ଘ୍ୟଟା ଦେଖ, ଟିକେ କହିଛି, ଦେଖ, ଟିକେ ଭଲସେ ବୁଝ କ୍ୱେଶ୍ଚନଟା କ'ଣ। ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ କହିଛି, କର୍ଣ୍ଣର ଦୈର୍ଘ୍ୟର ବର୍ଗ କହିଛି। ବୁଝିହେଲା? ତାମାନେ କର୍ଣ୍ଣର ଦୈର୍ଘ୍ୟ ମାନେ କ'ଣ? କର୍ଣ୍ଣର ଦୈର୍ଘ୍ୟ ବର୍ଗ ସମାନ କ'ଣ? 200 ବର୍ଗ ମିଟର ହେଲା। କର୍ଣ୍ଣର ଦୈର୍ଘ୍ୟର ହୋଲ ସ୍କୋୟାର ହେଲା କି? କର୍ଣ୍ଣ ଦୈର୍ଘ୍ୟର ସମାନ 200 ବର୍ଗ ମିଟର ହେଲା। ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା, ପରିସୀମା ନିର୍ଣ୍ଣୟ କରିବା। ତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଦୈର୍ଘ୍ୟ ବର୍ଗ 200 ବର୍ଗ ମିଟର। ଅତଏବ କର୍ଣ୍ଣ ଦୈର୍ଘ୍ୟଟା କେମିତି ହେବ ନା ତା ରୁଟ୍ ଓଭର ହେଇଯିବ 200, ମାନେ କ'ଣ ହେବ? ମିଟର ହେଇଯିବ। ବୁଝିହେଲା କି ନାହିଁ? ରୁଟ୍ ଓଭର ହେଲେ କ'ଣ ବର୍ଗ ମିଟର ମିଟର ହେଇଯିବ। ତ ରୁଟ୍ ଓଭର 200 2 ଇଣ୍ଟୁ 100 କରିଦେବା ମିଟର। ତ ଦେଖ, 100ର ରୁଟ୍ ଓଭର କେତେ ନା 10 କି ନାହିଁ?
2ର ରୁଟ୍ ଓଭର କେତେ ନା √2। ବୁଝିହେଲା? √2 into 10 meter, ତ ମାନେ 10 √2 ମିଟର। ଇଏ ଆସିଲା କର୍ଣ୍ଣର ଦୈର୍ଘ୍ୟ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟଟା କେତେ ଆସିଲା ନା 10 √2 ମିଟର ଆସିଲା। ଅତଏବ ଏହାର ସମାନ ବାହୁର ଦୈର୍ଘ୍ୟ କେମିତି ମିଳିବ ନା କର୍ଣ୍ଣର ଦୈର୍ଘ୍ୟ ବିଭକ୍ତ √2 କଲା ମାନେ ଆମେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ଦୈର୍ଘ୍ୟ ପାଇଯିବା। ତ କର୍ଣ୍ଣର ଦୈର୍ଘ୍ୟ ବିଭକ୍ତ √2, ତାମାନେ 10 √2 by √2, √2 √2 cancel ହେଇଗଲା, 10 ମିଟର। ତାମାନେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ଦୈର୍ଘ୍ୟ ଆମେ କେତେ ପାଇଲେ? 10 ମିଟର ପାଇଲେ। କିନ୍ତୁ କ୍ୱେଶ୍ଚନରେ କ'ଣ କହିଛି ନା ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରି ଏହାର ପରିସୀମା ନିର୍ଣ୍ଣୟ କରତେ କହିଥିଲା। ଆମେ ସମାନ ବାହୁର ଦୈର୍ଘ୍ୟଟା କେତେ ପାଇଲେ? 10 ମିଟର ପାଇଲେ। ପୁଣି ତାର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିବା। ତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମାର ଫର୍ମୁଲାଟା କ'ଣ ନା √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ ଇଣ୍ଟୁ √2 ପ୍ଲସ୍ 1। ତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ ଇଣ୍ଟୁ √2 ପ୍ଲସ୍ 1। ତ √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ କେତେ ଅଛି ନା 10, 10 into √2 plus 1 meter। ପରିସୀମା କ'ଣ ମିଟର ହେବ। ତ ଦେଖ, √2 ଇଣ୍ଟୁ 10, ତ ଡାଇରେକ୍ଟ ଏଠି ଏଇଟା ବି ଆନ୍ସର ଲେଖିପାରିବ ବା ଏଟାକୁ ଆମେ ଏମିତି କରିପାରିବା, √2 ଇଣ୍ଟୁ 10 କେ ହେବ 10 √2 into √2 plus 1, ବା ଡାଇରେକ୍ଟ ଏଇଠୁ ଆନ୍ସର ଲେଖିଦେଲେ ବି ହେବ। ଏଟାକେ ସିମ୍ପ୍ଲିଫାଇ କରିଦେବ ନହେଲେ 10 into √2 10 √2 √2 plus 1। ତ ଦେଖ, 10 √2 into √2 କେତେ ହେବ? 10 √2 into √2 କେତେ ନା 2, 10 ଇଣ୍ଟୁ 2 କେତେ ନା 20 plus 10 √2 into 1 ହେଲା। 10 √2 ପ୍ଲସ୍ 1 କେତେ ହେବ? 10 √2, ତାମାନେ 20 plus 10 √2 meter। ତ ଲେଖିଦେବ, ଅତଏବ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ, ସମାନ ବାହୁର ଦୈର୍ଘ୍ୟ ଆମେ କେତେ ପାଇଛେ? 10 ମିଟର ପାଇଛେ ଏବଂ ଏହାର ପରିସୀମା କେତେ ପାଇଲେ? 20 plus 10 √2 meter। ଇଏ ହେଉଛି ଆନ୍ସର। ଦେଖ, ଉଦାହରଣ 7 ଅଛି କ'ଣ ନା ଗୋଟିଏ ବର୍ଗଚିତ୍ରର ଦୁଇ ବିପରୀତ କୌଣିକ ବିନ୍ଦୁ ମଧ୍ୟରେ ଦୂରତା 40 ସେଣ୍ଟିମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର କହିଛି। ତ ଦେଖ, ABCD ହେଲା ଗୋଟେ ବର୍ଗଚିତ୍ର। ବର୍ଗଚିତ୍ରର ଦୁଇ ବିପରୀତ କଣିକ ମାନେ ବି ଗୋଟେ ଆଉ ଗୋଟେ ଡି ଗୋଟେ ବିପରୀତ କଣିକ ହେଲେ କି ନାହିଁ? ଦେଖ, ଏ ବି ର ବିପରୀତ କି ସି ଡି। ତ କଣିକ କହିଛି, ଦୁଇ ବିପରୀତ କଣିକ, ତାମାନେ ବି ବିନ୍ଦୁର କଣିକ ଡି, ଏ ବିନ୍ଦୁର କଣିକ କିଏ? ସି। ତ କହିଛି ମୁଁ ମୋର ବି ବିନ୍ଦୁ ନେଲି, ତାର କଣିକ କିଏ ହେବ? ଡି ହେବ। ତ ମଧ୍ୟରେ ଦୂରତା କେତେ ନା 40 ସେଣ୍ଟିମିଟର ହେଲେ ଆମେ ତାର ବର୍ଗଚିତ୍ର ଆମେ କ'ଣ ବାହାର କରିବା? ପରିସୀମା ବାହାର କରିବା। ତ ଦେଖ, ଏ ବି ଆଉ ଡି ଭିତରେ କହିଛି ଦୁଇ ବିପରୀତ ଭିତରେ କଣିକ ବିନ୍ଦୁ ଭିତରେ ଦୂରତା 40 ସେଣ୍ଟିମିଟର। ତାମାନେ ଦେଖ, ଏ ବର୍ଗଚିତ୍ରର କର୍ଣ୍ଣ ହେଲା କି ନାହିଁ? ମାନେ ବିଡିଟା ହେଉଛି କର୍ଣ୍ଣ, 40 ସେଣ୍ଟିମିଟର। ବୁଝିହେଲା କି? ହେଲେ ଆମେ ଏହାର ପରିସୀମା ନିର୍ଣ୍ଣୟ କରିବା। ଦେଖ, ଗୋଟିଏ ବର୍ଗଚିତ୍ରର ଦୁଇ ବିପରୀତ କଣିକ ବିନ୍ଦୁ ମଧ୍ୟରେ ଦୂରତା 40 ସେଣ୍ଟିମିଟର, ଅର୍ଥାତ୍ କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି କେତେ ନା 40 ସେଣ୍ଟିମିଟର। ବୁଝିପାରିଲ? ତ ଲେଖିଦେବ। ଦେଖ, ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ସମାନ କ'ଣ ହେବ? ଆମେ କର୍ଣ୍ଣ ଦୈର୍ଘ୍ୟ ଦିଆଯାଇଛି କେତେ ଆମେ 40 ସେଣ୍ଟିମିଟର, ତ ବାହୁର ଦୈର୍ଘ୍ୟ ଆମେ ପାଇଯିବା। ତ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଫର୍ମୁଲାଟା କ'ଣ ନା କର୍ଣ୍ଣର ଦୈର୍ଘ୍ୟ ବିଭକ୍ତ √2। କର୍ଣ୍ଣ ଦୈର୍ଘ୍ୟ କେତେ ହେଇଛି? 40, 40 centimeter by √2। ତ ଦେଖ, ଇଏ ଅପରିମେୟ ସଂଖ୍ୟା କି ନାହିଁ? 40 ବାଇ √2 ଅପରିମେୟ ସଂଖ୍ୟା, √2 ଅଛି, ହରରେ କି ଅଛି? √2 ଅଛି। ତ ଆମେ ଏଟାକୁ ପରିମେୟ ରୂପରେ ପ୍ରକାଶ କଲେ କ'ଣ ହେବ? ତଳେ ଗୋଟେ √2 ଗୁଣନ କରିଦେବା। ଯଦି ତଳେ √2 ଗୁଣନ କରୁଛେ, ତାମାନେ ଲବରେ ଆମେ √2 ଗୁଣନ କରିଦେବା। ତ 40 into √2 by √2 into √2 centimeter। ତ 40 √2, √2 into √2 କେତେ ନା 2। ତ 40 ଯଦି ଆମେ 2 ଦ୍ୱାରା ଭାଗ କରିବା କେତେ ହେବ? 20 ହେଲା। 20 √2, 20 √2 centimeter। ତ ଇଏ ବର୍ଗଚିତ୍ରର ବାହୁ ଦୈର୍ଘ୍ୟ ଆମେ କେତେ ପାଇଲେ ନା 20 √2 ସେଣ୍ଟିମିଟର ପାଇଗଲେ। ଏବଂ ବର୍ଗଚିତ୍ରର ପରିସୀମା ବାହାରିବା। ବର୍ଗଚିତ୍ରର ପରିସୀମା ଫର୍ମୁଲାଟା କ'ଣ ନା 4 ଇଣ୍ଟୁ ବାହୁର ଦୈର୍ଘ୍ୟ। ତ 4 into 20 √2, ତ 20 ଇଣ୍ଟୁ 4 କେତେ ନା 80, 80 √2 ସେଣ୍ଟିମିଟର। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ବର୍ଗଚିତ୍ରର ପରିସୀମା ହେଉଛି 80 √2 ସେଣ୍ଟିମିଟର। ଇଏ ହେଉଛି ଆନ୍ସର। ଦେଖ, ଉଦାହରଣ 8ରେ କ'ଣ ଅଛି? ଗୋଟିଏ ଆୟତଚିତ୍ରର ସନ୍ନିହିତ ବାହୁଦ୍ୱୟର ଦୈର୍ଘ୍ୟ ଦିଆଯାଇଛି 120 ସେଣ୍ଟିମିଟର ଓ 27 ସେଣ୍ଟିମିଟର ହେଲେ ଏହାର କର୍ଣ୍ଣର ଦୈର୍ଘ୍ୟ କେତେ କହିଛି। ଦେଖ, ଆୟତଚିତ୍ର ABCD ଆୟତଚିତ୍ରର ସନ୍ନିହିତ ବାହୁ, ସନ୍ନିହିତ ବାହୁ ମାନେ ଲାଗିଥିବା ବାହୁ ଥିବ, ମାନେ 120 ସେଣ୍ଟିମିଟର ମନେକର ଏଡି, ଇଏ ହେଉଛି ଦୈର୍ଘ୍ୟ, ଏ ବି ମାନେ କ'ଣ ପ୍ରସ୍ଥ, ଏଡି ସମାନ BC ହେଲା କି? ଆମର ବର୍ଗଚିତ୍ର କ'ଣ ଜାଣିଛେ? ବିପରୀତ ବାହୁ ଗୁଡ଼ାକ ଦୈର୍ଘ୍ୟ ସମାନ, ତାମାନେ ଏ ବି ସହିତ CD ସମାନ ହେବ, ଏଡି ସହିତ BC ସମାନ ହେବ। ସନ୍ନିହିତ ବାହୁର ଦୈର୍ଘ୍ୟ ମାନେ ଇଏ ଯଦି 120 ହେବ, ଇଏ କେତେ ହେବ? 20 ସେଣ୍ଟିମିଟର ହେବ। ହେଲେ ଏହାର କର୍ଣ୍ଣର ଦୈର୍ଘ୍ୟ ଆମେ ବାହାର କରିବା। ବୁଝିହେଲା କି? ତ ଲେଖିଦେବ। ଦେଖ, ଆୟତଚିତ୍ରର ସନ୍ନିହିତ ବାହୁଦ୍ୱୟର ଦୈର୍ଘ୍ୟ ଦିଆଯାଇଛି 120 ସେଣ୍ଟିମିଟର ଓ 27 ସେଣ୍ଟିମିଟର। ତ ଆୟତଚିତ୍ରର କର୍ଣ୍ଣ ଦୈର୍ଘ୍ୟଟା କେମିତି ମିଳିବ? ଗୋଟେ ଫର୍ମୁଲା ଥିଲା, ମୁଁ କହିଥିଲି, କର୍ଣ୍ଣ ଦୈର୍ଘ୍ୟ ବାହାର କରିବା ପାଇଁ ହେଲେ ଫର୍ମୁଲାଟା ହେଉଛି ରୁଟ୍ ଓଭର ଅଫ୍ ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର। ତ ଦେଖ, ରୁଟ୍ ଓଭର ଅଫ୍ ଦୈର୍ଘ୍ୟଟା କେତେ ଅଛି? 120ର ହୋଲ୍ ସ୍କୋୟାର ପ୍ଲସ୍ ପ୍ରସ୍ଥଟା କେତେ ଅଛି? 27ର ହୋଲ୍ ସ୍କୋୟାର। ତ ଦେଖ, ରୁଟ୍ ଓଭର ଅଫ୍ 120ର ସ୍କୋୟାର କେତେ? 12ର ସ୍କୋୟାର ହେଉଛି 144, 0ର ସ୍କୋୟାର କେତେ? ଡବଲ ଦୁଇଟା ଜିରୋ ହେଇଯିବ, ପ୍ଲସ୍ 27ର ସ୍କୋୟାର କେତେ ନା 729। ତ ମିଶେଇ ଦେବ, 1 ଆମର କେତେ ଅଛି? 14400 ପ୍ଲସ୍ 720 ମାନେ କେତେ? 14,400 ପ୍ଲସ୍ 720 ମିଶେଇଲେ କେତେ ହେଉଛି ନା 15,129 ର ରୁଟ୍ ଓଭର ହେଇଯିବ। ତାମାନେ ଏଟାର ବର୍ଗ ଏଇ ଯେ ଆସିଲା 15,129ର ରୁଟ୍ ଓଭର କେତେ ନା 123 ବା 120 23ର ସ୍କୋୟାର ହେଉଛି 15,129। ତ 123 ସେଣ୍ଟିମିଟର ଆସିଗଲା କ'ଣ? ଏହାର କର୍ଣ୍ଣର ଦୈର୍ଘ୍ୟ ଆସିଗଲା। କାହାର? ଆମର ଆୟଚିତ୍ରର କର୍ଣ୍ଣ ଦୈର୍ଘ୍ୟଟା କେତେ ମିଳିଲା? 123 ସେଣ୍ଟିମିଟର। ଲେଖିଦେବ, ଅତଏବ ଆୟଚିତ୍ରର କର୍ଣ୍ଣର ଦୈର୍ଘ୍ୟ ହେଉଛି 123 ସେଣ୍ଟିମିଟର। ହେଉଛି ଆନ୍ସର। ଦେଖ, ଉଦାହରଣ 9ରେ କ'ଣ ଅଛି ନା 24 ସେଣ୍ଟିମିଟର ବାହୁ ବିଶିଷ୍ଟ ସମବାହୁ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କରତେ କହିଛି। ତ ଦେଖ, ଆମର ଦେଇଛି କ'ଣ ନା 24 ସେଣ୍ଟିମିଟର ବାହୁ ବିଶିଷ୍ଟ ସମବାହୁ ତ୍ରିଭୁଜ। ଦେଖ, ଆମର ସମବାହୁ ତ୍ରିଭୁଜର ପ୍ରତ୍ୟେକ, ଆମେ ଜାଣିଛେ କ'ଣ ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତାମାନେ AB ସମାନ BC ସମାନ AC। ତ କେତେ ଦେଇଛି ନା 24 24 ସେଣ୍ଟିମିଟର ହେବ। ତ ତାର ଉଚ୍ଚତା ଆମେ ନିର୍ଣ୍ଣୟ କରିବା, ମାନେ କ'ଣ ଏଡିଟା ଆମେ ନିର୍ଣ୍ଣୟ କରିବା। ବୁଝିହେଲା କି? ତ ଦେଖ, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 24 ସେଣ୍ଟିମିଟର। ତ ଆମେ ସମବାହୁ ତ୍ରିଭୁଜର ଉଚ୍ଚତା ଫର୍ମୁଲା, ଉଚ୍ଚତାଟା କେମିତି ମିଳିବ ନା ପ୍ରତ୍ୟେକ ସମାନ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଇଣ୍ଟୁ କ'ଣ ହେବ? √3/2। ଏଟା ହେଉଛି ଫର୍ମୁଲା ସମବାହୁ ତ୍ରିଭୁଜର ଉଚ୍ଚତା। ଆମ ବାହୁର ଦୈର୍ଘ୍ୟ ଦିଆଯାଇଛି 24 24 ସେଣ୍ଟିମିଟର। ତ ସମବାହୁ ତ୍ରିଭୁଜ ଉଚ୍ଚତା କେମିତି ମିଳିବ ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଇଣ୍ଟୁ √3/2 କରିଦେବା। ତ ଦେଖ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ଅଛି? 24 ଅଛି ସେଣ୍ଟିମିଟର ଅଛି। ତ 24 into √3/2। ତ ଦେଖ, 24କୁ 2 ଦ୍ୱାରା ଭାଗ କଲେ କେତେ ହେବ? 12 ହେବ କି ନାହିଁ? 12 ଇଣ୍ଟୁ √3 କେତେ ନା 12 √3 ସେଣ୍ଟିମିଟର। ତାମାନେ ତାର ଉଚ୍ଚତାଟା କେତେ ଆସିଲା? ଏଇଟା 12 √3 ସେଣ୍ଟିମିଟର ଆସିଗଲା। ବୁଝିହେଲା? ତ ଲେଖିଦେବ, ଅତଏବ ନିର୍ଣ୍ଣୟ ସମବାହୁ ତ୍ରିଭୁଜର ଉଚ୍ଚତା 12 √3 ସେଣ୍ଟିମିଟର ହେଉଛି ଆନ୍ସର। ଦେଖ, ଉଦାହରଣ 10ରେ ଅଛି, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଭୂମି ଦିଆଯାଇଛି 36 ସେଣ୍ଟିମିଟର ଏବଂ ସମାନ ବାହୁଦ୍ୱୟ ପ୍ରତ୍ୟେକ 82 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ହେଲେ ଏହାର ଉଚ୍ଚତା ନିର୍ଣ୍ଣୟ କର। ଦେଖ, ଏ ସମଦ୍ୱିବାହୁ ତ୍ରିଭୁଜ, ABC ହେଉଛି ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ମାନେ କ'ଣ? AB ବାହୁ ସହିତ AC ବାହୁର ଦୈର୍ଘ୍ୟ ସମାନ ଥିବ, ସମାନ। ଆଉ ସମାନ ବାହୁଦ୍ୱୟ ପ୍ରତ୍ୟେକ 82 ସେଣ୍ଟିମିଟର, ମାନେ ଇଏ 82, ଇଏ 82, AB ସହିତ AC ସମାନ କି ନାହିଁ? AB ବାହୁ ସହିତ ଆମର AC ବାହୁ ସମାନ। ତାମାନେ ଯଦି 82 ହବ, AC ବାହୁଟା ବି 82 ସେଣ୍ଟିମିଟର ହେବ। ଏବଂ ସମବାହୁ ତ୍ରିଭୁଜର ଭୂମି ଦେଇଛି, ଭୂମି କିଏ ଦେଇଛି? ଭୂମି ଦେଇଛି 36 ସେଣ୍ଟିମିଟର ଦେଇଛି। ହେଲେ ଆମେ ଏହାର ଉଚ୍ଚତା କିଏ? ଏଡି ଆମେ ନିର୍ଣ୍ଣୟ କରିବା। ଦେଖ, ଆମର ଯେହେତୁ ଦେଖ ଭୂମି ଦେଇଛି 36 ସେଣ୍ଟିମିଟର, ଦେଖ, ସମଦ୍ୱିବାହୁ ତ୍ରିଭୁଜର ଯଦି ଆମେ ଉଚ୍ଚତା କରି, ମାନେ ଏଡିଟା ହେଉଛି ଉଚ୍ଚତା କି ନାହିଁ? ତ ଏଇ ଉଚ୍ଚତାଟା କ'ଣ? ଏଇ ଭୂମିଟାକୁ ସମାନ ଦୁଇ ଭାଗରେ ବିଭକ୍ତ କରେ। ବୁଝିହେଲା? କେବଳ ସମଦ୍ୱିବାହୁ ତ୍ରିଭୁଜ, ଏଟା ମନେ ରଖିଥିବ, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାଟା ଭୂମିକୁ ସମାନ ଦୁଇ ଭାଗରେ ବିଭକ୍ତ କରେ। ତାମାନେ ଦେଖ, ଇଏ 36 ସେଣ୍ଟିମିଟର, ଯଦି ମୁଁ ଏଡି ହେଉଛି ଉଚ୍ଚତା କରିଦେବି ସମଦ୍ୱିବାହୁ ତ୍ରିଭୁଜ, ତାମାନେ ଇଏ କେତେ ହେବ? BD ହେବ 18 ସେଣ୍ଟିମିଟର, CD ବି ହେବ କେତେ ନା 18 ସେଣ୍ଟିମିଟର ହେବ। 36ର ଅଧା କେତେ ନା 18 ସେଣ୍ଟିମିଟର, 18 ସେଣ୍ଟିମିଟର ହେଇଯିବ। ବୁଝିହେଲା କି? କେବଳ ସମଦ୍ୱିବାହୁ ତ୍ରିଭୁଜ କ୍ଷେତ୍ରରେ। ବୁଝିହେଲା? ହେଲେ ଆମେ ଏହାର ଉଚ୍ଚତା ନିର୍ଣ୍ଣୟ କରିବା। ଦେଖ, ଆମର ଇଏ 18 ସେଣ୍ଟିମିଟର, 18 ସେଣ୍ଟିମିଟର ଆସିଗଲା। ତାମାନେ ଇଏ ଦେଖ, ତ୍ରିଭୁଜ ABD କୁ ନେବା ଆମେ ସମକୋଣୀ ତ୍ରିଭୁଜରେ। ଦେଖ, ଇଏ 82 ସେଣ୍ଟିମିଟର, ଇଏ ଆସିଲା 18 ସେଣ୍ଟିମିଟର, ତ ଇଏ ଆସିଯିବ କି ନାହିଁ? 82ର ରୁଟ୍ ଓଭର 82ର ସ୍କୋୟାର ମାଇନସ୍ 18 ସ୍କୋୟାର କଲା ମାନେ ଆମେ ଏଡିଟା ପାଇଯିବା କି ନାହିଁ? ତ ସିଏ ଆସିଗଲା ଉଚ୍ଚତା। ବୁଝିହେଲା? ଦେଖ, ABC ସମଦ୍ୱିବାହୁ ତ୍ରିଭୁଜରେ AB ସମାନ AC ସମାନ 82 ସେଣ୍ଟିମିଟର ଏବଂ ଭୂମିର ଦୈର୍ଘ୍ୟ 36 ସେଣ୍ଟିମିଟର। ଯେହେତୁ AD is perpendicular to BC, ହେଲା କି? ତାମାନେ ଏଡିଟା ଆମେ ନିର୍ଣ୍ଣୟ କରିବା। ତ ବିଡିଟା କେମିତି ମିଳିବ? ଏ ବିଡିଟା କେମିତି ମିଳିବ ନା ଆମର BC ବାଇ 2 କରିଦେବା। ବିସିଟା 36 ଅଛି, 36 ବାଇ 2 କଲେ କେତେ? 18 ସେଣ୍ଟିମିଟର। ତାମାନେ ଆମର ବିଡି ହେଉଛି 18 ସେଣ୍ଟିମିଟର, ଠିକ୍ ସେହିପରି CD ବି ହେବ କେତେ? 18 ସେଣ୍ଟିମିଟର। ଦେଖ, ଆମେ ତ୍ରିଭୁଜ ADB ବା ADB ସମକୋଣୀ ତ୍ରିଭୁଜରେ ଦେଖ, ଏଡିଟା କେମିତି ମିଳିବ? ଏଡି ସମାନ ହେବ କ'ଣ ନା AB ର ରୁଟ୍ ଓଭର AB ର ସ୍କୋୟାର ହେଲା, AB ର ସ୍କୋୟାର ମାଇନସ୍ BD ର ସ୍କୋୟାର। ତ ଦେଖ, ଏଡିଟା କେମିତି ମିଳିବ ନା ରୁଟ୍ ଓଭର ହେଲା AB ର ସ୍କୋୟାର ମାଇନସ୍ BD ର ସ୍କୋୟାର। ତ ଏଡି ସମାନ ରୁଟ୍ ଓଭର AB ର ସ୍କୋୟାର ମାଇନସ୍ BD ର ସ୍କୋୟାର। ତ ଏଡି ସମାନ କ'ଣ ହବ? ରୁଟ୍ ଓଭର AB ଟା କେତେ ଦେଇଛି? 82, 82 ର ସ୍କୋୟାର ମାଇନସ୍ BD ଟା କେତେ ଦେଇଛି? 18 ର ସ୍କୋୟାର। ତ ଏଡି ସମାନ କେତେ ହେବ? ଦେଖ, 18 ର ସ୍କୋୟାର, 82 ର ସ୍କୋୟାର ବାହାର କରିବ, ପୁଣି 18 ର ସ୍କୋୟାର ବାହାର କରିବ, ଟାଇମ୍ ଲାଗିବ କି ନାହିଁ? ତେଣୁ ଡାଇରେକ୍ଟ କରିଦେବ। ଦେଖ, ଏ ଏଟା ଏ, ଏଟା କ'ଣ ବି। ତ a square minus b square, a square minus b square formula କ'ଣ? A plus b into a minus b। ତ ଏଟା ଆମେ କରିଦେବା ଏ ପ୍ଲସ୍ ବି। ଏଟା ହେଉଛି ଆମର 82, ବିଟା ହେଉଛି କେତେ ନା 18। ତ ଏଡି ସମାନ root over 82 plus 18 into 82 minus 18। ବା ଡାଇରେକ୍ଟ ତୁମେ 82 ର ସ୍କୋୟାର ବି କରିକିରି କାଢ଼ିକିରି 18 ର ସ୍କୋୟାର କରିକି ବିୟୋଗ କରିଦେଇକି ବି ତୁମେ କରିଦେବ। ସୁବିଧା ଦୃଷ୍ଟିରୁ ମୁଁ ଏଟା କରି କହିଦେଉଛି, ହେଲା। ଏଇଠି ଏଟା ଏ ହେଉଛି a square minus b square, a square minus b square formula ହେଉଛି a plus b into a minus b। ତ ଏ ହେଉଛି 82, ବି ହେଉଛି 18, ତାମାନେ a plus b 82 plus 18 into 82 minus 18। ତ ଏଠି ସମାନ କେତେ ହେବ? ରୁଟ୍ ଓଭର 82 ପ୍ଲସ୍ 18। ଦେଖ, ମିଶେଇ ଦେଲି କେତେ ହେଉଛି? 100 ହେଉଛି। ତ 100 ସହିତ ଦେଖ, 100 ହେଲା, 82 ପ୍ଲସ୍ 18 କେତେ ନା 100 ଇଣ୍ଟୁ ଦେଖ 82 ମାଇନସ୍ 18 କେତେ ହେବ? 64 କି ନାହିଁ? ତ ଦେଖ, ଏଟା 100 ସହିତ 64 ଗୁଣନ କରିବା ମୋତେ ସୁବିଧା ହେଉଛି କି ନାହିଁ? ସହଜରେ ସୁବିଧା, ସହଜରେ କରିପାରିବି, ହେଲା କି? ବିନା ଗୁଣନ କରିକିରି। ତ ଏଠି ସମାନ କେତେ ହେବ? 60 64 ଇଣ୍ଟୁ 100 ହେଉଛି କେତେ ନା 6400ର ରୁଟ୍ ଓଭର। ଏଡି ସମାନ କେତେ ନା 80 ସେଣ୍ଟିମିଟର, କାରଣ 80ର ସ୍କୋୟାର ହେଉଛି କେତେ ନା 6400। ବୁଝିହେଲା? ତ 6400ର ରୁଟ୍ ଓଭର କେତେ ହେଉଛି? 80। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ହେଉଛି କେତେ ନା 80 ସେଣ୍ଟିମିଟର। ମାନେ ଉଚ୍ଚତାଟା ଆମେ କେତେ ପାଇଲେ ତେବେ? ଏଡିଟା କେତେ ପାଇଲେ ନା 80 ସେଣ୍ଟିମିଟର ପାଇଲେ। ସେଟା ହେଉଛି ସମଦ୍ୱିବାହୁର ତ୍ରିଭୁଜ, ସମବାହୁ ତ୍ରିଭୁଜର ଉଚ୍ଚତା। ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ହେଉଛି 80 ହେଉଛି ଆନ୍ସର। ଦେଖ, ଉଦାହରଣ 11ରେ କ'ଣ କହିଛି? ଏକ ସମବାହୁ ତ୍ରିଭୁଜର ଉଚ୍ଚତା 30 √3 ସେଣ୍ଟିମିଟର ହେଲେ ତ୍ରିଭୁଜର ପରିସୀମା ସ୍ଥିର କର। ଦେଖ, ସମବାହୁ ତ୍ରିଭୁଜ ABC, ସମବାହୁ ତ୍ରିଭୁଜର କ'ଣ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। AB ସମାନ BC ସମାନ କ'ଣ ହେବ? AC ହେବ। ତ ଏଇ ଉଚ୍ଚତା ଦିଆଯାଇଛି, ମାନେ ଏଇ ଏଡି ଦିଆଯାଇଛି କେତେ ନା 30 √3 ସେଣ୍ଟିମିଟର ଦିଆଯାଇଛି। ଏଡିଟା ଉଚ୍ଚତାଟା ଦିଆଯାଇଛି ସମବାହୁ ତ୍ରିଭୁଜର। ହେଲେ ଆମେ ଏଇ ତ୍ରିଭୁଜର ପରିସୀମା ବାହାର କରିବା। ଦେଖ, ଉଚ୍ଚତା ଦିଆଯାଇଛି ତ ଆମେ କ'ଣ ବାହାର କରିବା? ତାର ବାହୁର ଦୈର୍ଘ୍ୟ ବାହାର କରିଦେଇପାରିବା କି? ଉଚ୍ଚତା ଦିଆଯାଇଛି ମାନେ ଆମେ ତାର ବାହୁର ଦୈର୍ଘ୍ୟ ଆମେ ବାହାର କରିଦେଇପାରିବା। କାହାର? ସମବାହୁ ତ୍ରିଭୁଜର। ଯଦି ବାହୁର ଦୈର୍ଘ୍ୟ ମିଳିଗଲା, ତାହେଲେ ଏଇ ସମବାହୁ ତ୍ରିଭୁଜର ପରିସୀମା ବାହାର କରିବା। ପରିସୀମା ଫର୍ମୁଲା 3 ଇଣ୍ଟୁ କ'ଣ ହେବ? ବାହୁର ଦୈର୍ଘ୍ୟ କରିଦେଲା ମାନେ ପରିସୀମା ପାଇଯିବା କି ନାହିଁ? ତ ଦେଖ, ମୁଁ ଗୋଟେ ଫର୍ମୁଲା କହିଥିଲି ଯେ ସମବାହୁ ତ୍ରିଭୁଜ ଉଚ୍ଚତା ଦିଆଯାଇଥିବ ବୋଲେ ବାହୁ ଦୈର୍ଘ୍ୟଟା କେମିତି ମିଳିବ ନା ଉଚ୍ଚତା ଇଣ୍ଟୁ 2 ବାଇ √3 କରିଦେଲା ମାନେ ଆମେ ବାହୁର ଦୈର୍ଘ୍ୟଟା ପାଇଯିବା। ବାହୁର ଦୈର୍ଘ୍ୟଟା ପାଇଗଲା ମାନେ ଇଣ୍ଟୁ ବାହୁର ଦୈର୍ଘ୍ୟ ଇଣ୍ଟୁ 3 କରିଦେଲା ମାନେ ପରିସୀମା ପାଇଯିବା। ଦେଖ କେମିତି ରହୁଛି ହେଲା। ସମବାହୁ ତ୍ରିଭୁଜର ଉଚ୍ଚତା ଦିଆଯାଇଛି କେତେ ନା 30 √3 ସେଣ୍ଟିମିଟର। ତ ଆମେ ଜାଣୁ ଯେ ସମବାହୁ ତ୍ରିଭୁଜର ଉଚ୍ଚତାର ଫର୍ମୁଲା କ'ଣ? √3/2 ଇଣ୍ଟୁ ବାହୁ ଦୈର୍ଘ୍ୟ। ଏଇଟା ହେଉଛି କ'ଣ? ଉଚ୍ଚତାର ଫର୍ମୁଲା। ଯଦି ଆମେ ବାହୁର ଦୈର୍ଘ୍ୟଟା ବାହାର କରିବା ହେଲା କ'ଣ ହବ? ଏଇ √3/2ଟା ପଟେ ଗଲେ କ'ଣ ହବ? ସମାନ ଚିହ୍ନ ପଟେ ଗଲେ 2 ବାଇ √3 ହବ କି ନାହିଁ? ତାମାନେ ଉଚ୍ଚତା ଇଣ୍ଟୁ 2 ବାଇ √3 ହେଇଯିବ। ତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଫର୍ମୁଲାଟା କ'ଣ ନା ଉଚ୍ଚତା ଇଣ୍ଟୁ 2 ବାଇ √3। ବୁଝିହେଲା? ତ ଉଚ୍ଚତା କେତେ ଦିଆଯାଇଛି ନା 30 √3 into 2 by √3। ତ √3 √3 କ୍ୟାନସେଲ ହେଇଗଲା। ତ 30 ଇଣ୍ଟୁ 2 କେତେ ନା 60 ସେଣ୍ଟିମିଟର। ତାମାନେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଗୁଡ଼ାକ ଆମେ କେତେ ପାଇଲେ ନା 60 ସେଣ୍ଟିମିଟର। ଯେହେତୁ ସମବାହୁ ତ୍ରିଭୁଜ, ତେଣୁ ପ୍ରତ୍ୟେକ ଦୈର୍ଘ୍ୟ ସମାନ, ମାନେ AB ହେଉଛି କେତେ? AB, BC ଆଉ AC ସମାନ କେତେ ହେଉଛି? 60 ସେଣ୍ଟିମିଟର। ତାପରେ ବାହୁର ଦୈର୍ଘ୍ୟ ପାଇଗଲେ, ସମବାହୁ ତ୍ରିଭୁଜର ପରିସୀମା ଫର୍ମୁଲା ପକେଇଦେବା। ଅତଏବ ସମବାହୁ ତ୍ରିଭୁଜର ପରିସୀମା ହେଉଛି 3 ଇଣ୍ଟୁ ବାହୁର ଦୈର୍ଘ୍ୟ। ତ ବାହୁର ଦୈର୍ଘ୍ୟଟା କେତେ ପାଇଲେ ନା 60 ପାଇଲେ। ତ 3 ଇଣ୍ଟୁ 60 କରିଦେଲେ କେତେ ହେଉଛି? 180 ସେଣ୍ଟିମିଟର। ତ ଲେଖିଦେବ ଅତଏବରେ କ'ଣ ନା ନିର୍ଣ୍ଣୟ ସମବାହୁ ତ୍ରିଭୁଜର ପରିସୀମା ହେଉଛି 180 ସେଣ୍ଟିମିଟର। ଏ ହେଉଛି ଆନ୍ସର। ତ ଦେଖ, ତୁମର ଏଇ ଅନୁଶୀଳନୀ 5ର ଯଦି ବେସିକ୍ କନସେପ୍ଟ ଥିଲା, ପୁରା ଡିଟେଲ୍ସ ଆଲୋଚନା କଲି। ନେକ୍ସଟ ଭିଡ଼ିଓରେ ମୁଁ ଅନୁଶୀଳନୀ 5ଟା ଆଲୋଚନା କରିବି। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବ ତୁମକୁ ନୋଟିଫିକେସନ୍ ପଳେଇବ। Thank you.